ୟୂରିଆ ସାର କଳାବଜାରୀ ଓ ଉଭାନ, ଏହାକୁ ନେଇ ବାମନଘାଟି କୃଷକ ସଂଘ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ। ଅଦୃଶ୍ୟ ମହାମାରୀ କରୋନା ଆଜି ସମଗ୍ର ମାନବ ସମାଜର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଶ୍ରମିକ, କୃଷକ, ଖଟିକିଆ ଚାଷୀ ହାତ ବାନ୍ଧି ଘରେ ବସିଛନ୍ତି। ବସି ଖାଇଲେ ନଈବାଲି ସରିଲା ଭଳି ଲୋକଙ୍କ ପାଖରେ ଯାହା ପଇସା ପତ୍ର ଥିଲା ସରିଗଲାଣି। ଧାର ଉଧାର କରି ଋଣ ଯନ୍ତାରେ ପଡ଼ିଛନ୍ତି ସର୍ବହରା ଜାତି। ଘରେ ରହି ଚାଷ କାମ କରିଛନ୍ତି। ଗୋଟାଏ ପକ୍ଷରେ କରୋନା ମହାମାରୀ ମାଡ଼ ତ ଅପରପକ୍ଷରେ ବନ୍ୟା ଦାଉ ସାଧୁଛି। ମୁଣ୍ଡରେ ଚାଷୀ ହାତ ମାରି ବସିଥିବା ବେଳେ କୃଷକ, ଅଫିସର, ରିଟେଲର, ମଧୁଚନ୍ଦ୍ରିକା ଚାଷୀର ମେରୁ ହାଡ଼ ଭାଙ୍ଗି ଦେବାକୁ ବସିଛନ୍ତି। ଆଶ୍ୱିନ ମାସ, ଏହି ସମୟରେ ବିଲର ଧାନ କ୍ଷେତରେ ୟୁରିଆ ସାର ଦରକାର। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବଜାରରେ ୟୁରିଆ ସାର ଉଭାନ। ଲୋକେ ୟୁରିଆ ବସ୍ତେ ପାଇଁ ଡହଳ ବିକଳ ହେଉଛନ୍ତି। ବଜାରରେ ଓ ଲ୍ୟାମ୍ପରେ ୟୁରିଆ ନାହିଁ। ୟୁରିଆ ବସ୍ତା ପ୍ରତି ସରକାରୀ ଧାର୍ଯ୍ୟ ଦର 267 ଟଙ୍କା, କିନ୍ତୁ କଳାବଜାରୀ ଚାଲିଛି 520ରୁ 600 ଟଙ୍କା, ଯାହାକି ଜଣେ ଚାଷୀ ଦେଇ ଜଣାଇଲେ ମଧ୍ୟ ରିଟେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। କୃଷି ଓ ଚାଷୀର ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ବାମନଘାଟି କୃଷକ ସଂଗଠନ ପାଦ ଆଗେଇ ଆସିଛି। ବାମନଘାଟି କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀମାନେ ଧୂଳିଆ ସାରର ବଜାରରେ ଆବଶ୍ୟକତା ଉପଲବ୍ଧ ହେବା ଓ ସାର କଳାବଜାରୀ ଓ ତାଙ୍କ ସହିତ ଦୁର୍ନୀତିଗ୍ରସ୍ତ କୃଷି କର୍ମଚାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ବାମନଘାଟି କୃଷକ ସଂଘର ସଭାପତି ରାମଚନ୍ଦ୍ର ମୁର୍ମୁ, ସମ୍ପାଦକ ଭଞ୍ଜକିଶୋର ମହାନ୍ତି, ଜନକ ସିଂ, ଚନ୍ଦ୍ରଶେଖର ମଣ୍ଡଳ, ମୋହନ ହାଁସଦା ପ୍ରମୁଖ ବହୁ ଚାଷୀ ଭାଇ ୟୁରିଆ କଳାବଜାରୀ ବିରୋଧରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।